ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଥଣ୍ଡା ଲାଗୁଛି। ଆଜି ସୋମବାର ହେଇଗଲାନ, ଦେଖୁ ଦେଖୁ ଦିନ କେନ୍ତା ପଳେଇ ଯାଉଛେ। କାଲି ଆମେ ଯାଇଥିଲୁ ବାହାରକେ, ସେ ବ୍ଲଗଟା ଆମେ ଛାଡ଼ି ନାଇଁ ପାରବାତେ। ଇ ବ୍ଲଗ ଆଗ ଯିବା କି ସଣ୍ଡେ ଦିନର ବ୍ଲଗ ଆଗ ଯିବା, ମୁଇଁ ସେଟିଂ ନିହା କରେନ। କାଁଜେ କି କାଲି ଆଇଲୁ ରାତିରେ, ଆଉ ବିଲକୁଲ ଭଲ ନାଇଁ ଲାଗଲା, ହେଥିର୍ ଲାଗି ଆଉ ମୁଇଁ କଥା ବି କିଛି ନାଇଁ ହେଇନ କୁହନ୍ ତ, ବିଲକୁଲ ଭଲ ନାଇଁ ଲାଗଲା, ହେଥିର୍ ଲାଗି। ଆଜି ଇ ବ୍ଲଗଟା ଯେନ୍ ଯିବା କି ନି, ଏଇଟା ମୁଇଁ କେତେଟା ସାମାନ ଆମାଜନରୁ ମଗେଇଥିଲି, ଆଉ କେନ୍ତା ମଗାଲି, କାଣା କଲି, କେତେଟା ସାମାନ ମଗେଇଛେଁ, ଆଉ ମତେ କାଣା ଲାଭ ହେଲା। ହଁ, ଏଇଟା ହେଲା କୋଶ୍ଚିନ୍ ମାର୍କ, ବୋଲେ ଲାଭ କାଣା ହେଲା ମତେ, ଆଉ କେନ୍ଥିରୁ ମୁଇଁ ମଗାଲି, ଏଇ ଜିନିଷଟା ଆପଣମାନଙ୍କୁ ଆଜି ମୁଇଁ କହିବି, ଆଉ କେନ୍ତା କାଣା ସବୁ ବତାବି ଆପଣମାନଙ୍କୁ। ହଁ, ମୁଇଁ ଯେନ୍ ମତେ ଫାଇଦା ଦେଲା, କେନ୍ତା କାଣା କଲି କହିବି ବୋଲୁଥିଲି, ହେଟା ହେଲା ମୁଇଁ ଗୋଟେ ଆପ୍ଟେ ଡାଉନଲୋଡ୍ କଲି। ଡାଉନଲୋଡ୍ କଲା ପରେ ତାର୍ ନାଁ ହେଲା କ୍ୟାସ୍ କରୋ। କ୍ୟାସ୍ କରୋକେ ଡାଉନଲୋଡ୍ କର୍ମା, କେନ୍ତା ଯିମା, କେନ୍ତା ଡାଉନଲୋଡ୍ କର୍ମା, ସବୁ ଆପଣଙ୍କୁ ମୁଇଁ ବତାବି। ଡାଉନଲୋଡ୍ କଲା ପରେ ମୁଇଁ ସେଥିରୁ ମଗାଲି ସବୁ ଜିନିଷ, ସେଥିରୁ ଆମାଜନ୍କେ ଯାଇକିନା ସେଥିରୁ ମୁଇଁ ମଗେଇଛେଁ ସାମାନ। ହେଥିର୍ଲାଗି ମତେ ଫାଇଦା ଦେଲା। ମାଇ ଆକାଉଣ୍ଟ ବୋଲି ଗୋଟେ ସେଥିରେ ଅଛେ, ସେଥିରେ ଆପଣମାନେ ଗଲେ ଦେଖିପାରବେ। ଯେନ୍ ଯେତେଟା ସାମାନ ମଗାଲି ସେଥିରେ ପଇସା ମତେ ଆସିକିନା ସେଥିରେ କ୍ୟାସ୍ ବୋଲେ କ୍ୟାସ୍ କରୋ ମଗାଲାକେ ସେଥିରେ ଆସିକି ଜମା ହେଇଛେ, ଯେନ୍ଟାକି ମୁଇଁ ଯେତେବେଳେ ଚାହିଁମି ସେଟା ମୁଇଁ ବ୍ୟାଙ୍କରୁ ଯାଇକିରି ୱିଡ୍ର କରିପାରବି। ଏଇଟା ଗୋଟେ ମତେ ସୁବିଧା ହେ କ୍ୟାସ୍ କରୋରୁ ଯାଇକିରି ମଗାଲେ। ଆମାଜନରୁ ମଗାଲେ ଆମେ ମଗାମା ରଖମା, କିଛି ଲାଭ ନାଇଁନ, ବେକାର ଇଏ। କାଁ ଯେ ସେ ଆପ୍ ଦ୍ୱାରା ନେଇଯିମା, ସେ ଆପ୍ ଦ୍ୱାରା ଯାଇକିନା କାଁ ଯେ ଆମେ ନାଇଁ ମଗାମା, କିଛି ତ ଫାଇଦା ଦେବା। ଟିକେ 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 ପଇସା ଆମେ ଜଏଣ୍ଟ କଲେ ବି ଆଉ ଗୋଟେ ସାମାନଟେ ହେଇପାରବା, ଏ କି ନି କହୁନ୍? ଆଉ ଯାହା ଯାହାକେ ସେଟା ଇଣ୍ଟରେଷ୍ଟ, ସେଟା ଆପଣମାନେ କରବେ। ଆଉ ମୁଇଁ ସବୁ ଯେତେଟା ଜିନିଷ ମଗେଇଛେଁ ସବୁକେ ଖୁଲି ଖୁଲିକି ରଖିଛେଁ, ଦେଖେଇଛେଁ, ଆଉ ଆପଣଙ୍କୁ ଦେଖାବି ବି। ଆଉ ମୋ ଲିଙ୍କଟା ମୁଇଁ ଦେଇଦେବି, ଆପଣମାନେ ଯାଇକିନା ସେଥିରୁ ମଗାବେ ବୋଲେ ସେଥିରେ ଆପଣଙ୍କୁ 25 ଟଙ୍କା ଫାଇଦା ବି ମିଲବା। ହେଟା ବି ନାଇଁ ଭୁଲବେ। ମୋର୍ ଲିଙ୍କକେ ଯାଇକିନା ମୁଇଁ ଯେନ୍ ଦେଇଥିବି, ଆଉ ସେଥିରେ ଯାଇକିନା ଆପଣମାନେ ଯିବେ ଆଉ ସେଟାକେ ମଗାବେ। ଆଉ ଆମେ ତ ବହୁତ ବହୁତ ଜିନିଷ ଅଛି, ଏବେ କଥାରେ ନାହିଁ, ଆପଣଙ୍କୁ ଦେଖେଇ ଦେଖେଇକିନା ମୁଇଁ ବତାବି। ଠିକ୍ ଅଛେ।
ଚାଲୁନ୍ ଦେଖମା କ୍ୟାସ୍କରୋ କେନ୍ତା କରି ଡାଉନଲୋଡ୍ କର୍ମା, କାଣା କର୍ମା। ଦେଖୁନ୍, ଏଇଟା ହେଲା ସେ କ୍ୟାସ୍କରୋ। ଜଏନ୍ କରବାକେ ପଡ଼ବା ଆପଣମାନକେ। ମୋର୍ ଲିଙ୍କକେ ଯିବେ, ଡିସ୍କ୍ରିପ୍ସନ୍ରେ ଅଛେ, ସେଟାକେ କରବେ ଆଉ ଡାଉନଲୋଡ୍ କରି ପକାବେ। ତାପରେ ସେତେବେଳେ ଡାଉନଲୋଡ୍ ହେଇଯିବା ତ ଆପଣମାନେ ତାକେ ଓପନ୍ କରବେ। ଇନ ଆପଣଙ୍କ ନାଁ, ଗାଁ, ଯାହା ଯାହା ଡିଟେଲ୍ସ ମାଗିଛେ ଆପଣ ସେନ ଦେଇଦେବେ। ଆପଣଙ୍କ ନିକେ OTP ଆସବା, ଆପଣ ଦେଇଦେଲେ ଆପଣଙ୍କର କ୍ୟାସ୍କରୋଟା ଖୁଲିଯିବା। ଦେଖୁନ୍, ଏଥିରେ ଆମାଜନ୍, ଫ୍ଲିପକାର୍ଟନୁ ଆରମ୍ଭ କରିକିରି ସବୁ ଅଛେ। ତାର ଭିତରକେ ଯିବେ ଆପଣମାନେ, ସେନ ଅପଡେଟ୍ କରବେ। ଆପଣଙ୍କୁ ସେଟାକେ ଅପଡେଟ୍ କଲା ପରେ ଆପଣ ତାର ଭିତରକେ ଯାଇକିରି ଯାହା କିଣବାର କଥା କିଣିପାରବେ। ଆପଣ ଇ ଜାଗାରେ କାଣା କରବାକେ ପଡ଼ବା? ଆପଣଙ୍କୁ ପ୍ରଡକ୍ଟ ଲିଙ୍କ ନିକେ ଯିବାର୍ ଲାଗି ପଡ଼ବା। ଦେଖୁନ୍, ଇ ପ୍ରଡକ୍ଟ ଲିଙ୍କ ଯେନ ଦେଇଥିବା ସେନିକେ କ୍ଲିକ୍ କରବେ। ଆପଣ ସେନ କ୍ୟାସ୍କରୋ ଥ୍ରୁରୁ ଯଦି ଘିନବେ ବେଲେ ଆପଣଙ୍କୁ ଡିସକାଉଣ୍ଟ ମିଲବା। ସେ ଯେନ୍ ଡିସକାଉଣ୍ଟଟା ଆପଣମାନେ କେନ ଦେଖିପାରବେ, ଚାଲୁନ୍ ମୁଇଁ ବତଉଛେଁ। ଆପଣ ସ୍କ୍ରିନ୍କେ ପଳାବେ ଆଉ ଦେଖିବେ ଏଇ ଜାଗାରେ ଅଛେ, ସେଟାକେ କ୍ଲିକ୍ କରବେ ପ୍ରୋଫାଇଲ୍କେ। ହେନ ଆପଣଙ୍କୁ ଅର୍ଣ୍ଣିଂ ଥିବା, ସେ ଅର୍ଣ୍ଣିଂକେ କ୍ଲିକ୍ କରବେ ବେଲେ ଆପଣ ଯେନ୍ ଜିନିଷ କିଣିଛନ୍ ସେ ଜିନିଷରେ କେତେ କ୍ୟାସବ୍ୟାକ୍ ପାଉଛନ୍ ଆପଣମାନେ ଜାଣିପାରବେ। ଆଉ ସେଟା ଆପଣ ବ୍ୟାଙ୍କରୁ ଆପଣମାନେ ୱିଡ୍ର ବି କରିପାରବେ। ତାର ବାହାରେ ଯଦି ଚାହିଁବେ ସେଇ ପଇସାରେ ଫେର୍ ସାମାନ କିଛି ବି କିଣିପାରିବେ, ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛେ। ଆଉ ଏଇଟା ଦେଖୁନ୍, ଯେନ୍ ପ୍ରଡକ୍ଟସ୍ ମାନେ ମୁଇଁ ମଗେଇଥିଲି ସେଟା ଅନଲାଇନ୍ ଆମର ପହଞ୍ଚି ଯାଇଛେ। ଆଉ ଆମେ ତାକେ ଏବେକା ଅନବକ୍ସିଂ କରୁଛୁଁ ଆଉ ତାକେ ଜଏଣ୍ଟ କରାହଉଛେ। ସେଟା କାଣା କାଣା ହେବା ଯେ ଆପଣମାନେ ଦେଖୁନ୍, ଆମେ କେନ କେନ ରଖିଛୁଁ, କାଣା କରିଛୁଁ, ସେଟା ଆପଣଙ୍କୁ ବୁଲି ବୁଲିକିରି ଦେଖାହେବା, ଆପଣମାନେ ଦେଖିବେ। ଆଉ ବହୁତ ହି ୟୁଜଫୁଲ୍ ଜିନିଷ ମାନେ ଇଥିରେ ଗୁଟେ ଫାଇଦା ବହୁତ ବଢ଼ିଆ ହେଲା ଆମକେ। ଆମେ ଡାଇରେକ୍ଟ ଆମାଜନ୍, ଫ୍ଲିପକାର୍ଟରୁ ଯେନ୍ ମଗାସୁଁ, ଆମକେ ଏତ୍କି ମାନେ କିଛି ପ୍ରଫିଟ୍ ନାଇଁ ମିଲେ, ମିଲଲା ତ ସାମାନ ମିଲବା ଯାହା। ତାର୍ ସାଙ୍ଗେ ଆମେ ଯଦି କ୍ୟାସ୍କରୋରୁ ମଗାମା ବେଲେ ଆମେ ନିଶ୍ଚିତ ଭାବରେ ପ୍ରଫିଟ୍ ପାଇପାରମା, ମାନେ କ୍ୟାସବ୍ୟାକ୍। ଗୋଟେ ସାମାନ ଯଦି 500 ଟଙ୍କା ପଡ଼ୁଛେ, ଆମେ ଆମାଜନରେ 500 ଟଙ୍କା ଦେମା। କିନ୍ତୁ ଆମେ ଯଦି ଇତାର ଥ୍ରୁରୁ ମଗାମା ବେଲେ ଆମକେ କାଁ ହେବା? ଆମକୁ 450 ସାମାନ ପଡ଼ବା, ତାର ବାହାରେ ଆମକୁ 50 ଟଙ୍କା ମିଳି ବି ଯିବା। ଯେନ୍ 50 ଟଙ୍କା ଆମେ କିଛି ସାମାନ ମଗାଲା ପରେ ଆମର କିଛି ଯଦି ପଇସା ହେନ୍ତା ବଳୁଛେ 300-400 ବେଲେ ଆମେ କିଛି ସାମାନ କିଣିପାରମା, ନହେଲେ ପଇସା ଆମର ବ୍ୟାଙ୍କରୁ ୱିଡ୍ର କରିପାରମା। ଚାଲୁନ୍ ଦେଖମା କେନ କେନ୍ ସାମାନ ରଖିଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଯେନ୍ ସକାଲେ କହୁଥିଲି ଆପଣମାନଙ୍କୁ କେତେଟା ଜିନିଷ ମଗେଇଛେ ମୁଇଁ, ଏଇଟା ଦେଖୁନ୍ ଷ୍ଟାଣ୍ଡ। ଏ ମୁଇଁ ରଖିଦେଲି ନ ସାମାନ। ଏଇଟା ଗୋଟେ ଷ୍ଟାଣ୍ଡ ମଗେଇଛେ। ଆଉ ଦୁଇ ତିନିଟା ସାମାନ ମଗେଇଛେ, ଦେଖାଉଛେ ଆପଣଙ୍କୁ। ଦେଖା। ଆଉ ଏଇଟା ଦେଖୁନ୍, ଏ ଦେ, ଏଇଟା ଗୋଟେ ମଗେଇଛେଁ। ଏଇଟା ହେଲା ବ୍ରଶ ଷ୍ଟାଣ୍ଡ। ସବୁଟା ବି ଆପଣମାନେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଅଛେ, ମତେ ବହୁତ ବଢ଼ିଆ ଲାଗଲା ଏଇଟା। ଆଉ ଗୋଟେ ଚାମଚ ଷ୍ଟାଣ୍ଡ ଦେଖୁନ୍, ଯେନ୍ ଚାମଚ ନାଇଁ ଥାଇ ଏଥିରେ, ମୁଇଁ ଏଥିରେ ଚାମଚ ମାନେ ସଜେଇକି ରଖିଛେଁ, ଦେଖୁନ୍। ଆଉ ଗୋଟେ ଜିନିଷ ମଗେଇଛେଁ, ଏଇଟା ହେଲା ଦେଖୁନ୍, ଗ୍ୟାସ୍ ଯେନ୍ ସଫା ନାଇଁ କରସୁଁ ଆମେ, ଯେନ୍ ଜଲେ ନାଇଁ ଭଲସେ, ଏଇଟା ସେଥି ବ୍ରସ୍ ହେ। ଦେଖୁନ୍, ଅଛେ ସିଲଭର, ଗୋଲ୍ଡେନ୍ ଆଉ ବ୍ଲାକ୍ କଲର୍ ସବୁଟା ଅଛେ। ଦେଖୁନ୍, ସବୁ ତାରର ଅଛେ ସଫା କରବାର୍ ଲାଗି। ଏଇଟା ଗୋଟେ ମଗାଲି ନେଟ୍ରୁ। ଆଉ ତାର ବାହାରେ ମୁଇଁ ମଗେଇଛେଁ ଶୀତ ଦିନର୍ ଲାଗି ବୋଲି, କାଁଜେ କି ବେଶୀ ପାଏନ୍ ତ ଆମର୍ ସ୍ୱାତି ହଉଛେ ବୋଲେ ମୁଇଁ ତାର୍ ଲାଗି ମଗେଇ ଦେଇଛେଁ। ଦେଖୁନ୍, ହ୍ୟାଣ୍ଡ ଗ୍ଲୋଭ୍। ଏଦେ ପାଣିଟା ବହୁତ ଥଣ୍ଡା ଲାଗୁଛେ। ଯାହା ହେଲେ ବି ଯେନ୍ ପରିବା ଧୁଇଲ କି କେନ୍ସି ଇଏ କଲ, କାଣା କଲ, ଏଦେ। ଆଉ ଏଥିରେ କେତେ ସଫ୍ଟ ଅଛେ ଦେଖୁନ୍, ଏଦେ ଏଇଟା ଦେଇଛେ, ବହୁତ ବଢ଼ିଆ ଅଛେ, ବେଶୀ ରେଟ୍ ବି ନାଇଁନ। ଆଉ ଯଦି ଆପଣମାନଙ୍କୁ ଏଥି କିଛି ବି ମୁଇଁ ମୋର୍ ଲିଙ୍କ୍ ଦେଇଦେବି, ଆଉ ମଗାବାର୍ ଲାଗି ଚାହିଁବେ ବୋଲେ। ଏଇଟା ମୋତେ ବହୁତ ଭଲ ଲାଗଲା। ଏଇଟା ସବୁଠାନୁ ଏକ, ଦୁଇ, ତିନି, ଚାରିଟା, ପାଞ୍ଚଟା ଜିନିଷ ମଗେଇଛେଁ। ଆଉ ଗୋଟେ ମଗେଇଥିଲି ଅଣ୍ଡା ସିଝାବାରଟା ବି, ଅଣ୍ଡା ବଏଲ୍ କରବାରଟା, ହେଟା ବି ବଢ଼ିଆ ପଡ଼ଲା। ବାବୁ ଖାଏସି ମଝି ମଝିରେ ଅଣ୍ଡା ସିଝା, ହେଥିର୍ଲାଗି ସେଟା ବି ମଗେଇଛେଁ। ସେଟା ବି ସେନ ଥୁଆ ହେଇଛେ ତ ସତୀ ଆନ ତ ମୁଇଁ ଦେଖାଉଛେ ସେଟା ଆପଣମାନଙ୍କୁ ବି। ଏନ୍ତା ଚାରି ପାଞ୍ଚଟା ଜିନିଷ ମୁଇଁ ମଗେଇଛେଁ। ଏ ଦେଖୁନ୍, ଏ ଦେ ବୁଝିକି। ଆଉ ଏଇଟା ତାର ଇଲେକ୍ଟ୍ରିକରେ ଚାଲସି। ଆଉ ଏ ଦେଖୁନ୍, ଆଉ ଏଇଟା ପାଣି ଦେମା, ଏଇଟା ତାର ମାପ ଏ। ଆଉ ଇ ତଳେ ପାଣି ଦିଆହେସି, ଏଇଟା ରଖା ହେସି, ତାର ଉପରେ ଅଣ୍ଡା। ଆଉ ଏଇଟା କେତେବେଳେ ସିଝାବି ବୋଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ କରବି। ଏଇଟା ଗୋଟେ ମଗେଇଛେଁ। ଏ ଛୋଟିଆ ମୋଟିଆ ମୋର୍ ରନ୍ଧା ଘର ଲାଗି କେତେଟା ଜିନିଷ ଦରକାର ଥିଲା। ଆପଣ ଜାଣିଛନ୍, ମୋର୍ ରନ୍ଧା ଘର ବହୁତ ଛୋଟଟା, ସାମାନ ପତ୍ର ରଖବାର୍ ଲାଗି ବହୁତ ଅସୁବିଧା ହେସି। ହେଥିର୍ ଲାଗି ଷ୍ଟାଣ୍ଡ ହେଟା ଆକ୍ଚୁଆଲି ମୁଇଁ ମଗାଲି ଆମର୍ ଓଭେନ୍କେ ତଲେ ରଖିଦେମି ଆଉ ତାର ଉପରେ ସାମାନ ରଖ୍ମି ବୋଲି, କିନ୍ତୁ ଓଭେନ୍ଟା ଆମର୍ ବଡ଼ ଅଛେ, ହେଥିର୍ ଲାଗି ନାଇଁ ହେଲା ସେଟା। ଆଉ କାଁ ଯେ ଫିର୍ ଆମା ବେଲା ସ୍ୱାତି ମନା କଲା, ଆଉ ହେଇଟାକେ ରନ୍ଧା ରଖିଦେଇକି ଡବା ଡୁବି ରଖିହେବା, ତଲେ ବି ରଖିହେବା ବେଲା, ଆଉ ରଖିଛେ ସେଥିର୍ ଲାଗି। ଆଉ ଏନ୍ତା ଦୁଇ ତିନିଟା ସାମାନ ମୁଇଁ ରନ୍ଧା ଘରକେ ବନାବି ବୋଲୁଛେଁ ଯେ ଏବେ ହଠାତ୍ କରି ବନେଇ ନାଇଁ ହୁଏ। ବାବୁର ପଢ଼ାପଢ଼ି ବି ଅଛେ, ସବୁ ଅଛେ, ଆପଣମାନେ ଜାଣୁଥିବେ ଯାର୍ ଘରେ ଯେତେ ଖର୍ଚ୍ଚା ବର୍ଚା, ହେଟା ତ କାଣା କହେମା, ଆଉ ଦିନେ କଥା ହେମା ସେ ବିଷୟରେ। ଏବେ ତ ଆମେ ଯେନ୍ ସାମାନ ମୁଇଁ ମଗେଇଛେଁ ସେଥିର୍ ବିଷୟରେ। ମତେ ତ ଏଇଟା ଏତ୍କି ମଜବୁତ ଅଛେ, ଏଇଟା ବଢ଼ିଆ ଲାଗଲା। ମୁଇଁ ଏଇଟା ବାଥରୁମ୍ରେ ଲଗାବି। କାଁ ଯେ ଦେଖୁନ୍, ଆମର୍ ବଡ଼ ଫ୍ୟାମିଲି, ସବକର୍ ବ୍ରସ୍ ପେଷ୍ଟ ସବୁ ରହେଲା ବେଲକେ ଇଆଡ଼େ ସିଆଡ଼େ ହେଇକିରି ଷ୍ଟାଣ୍ଡଟା ସବୁବେଳେ ପଡ଼ି ଯାଉଛେ। ବୋଲେ ହେଥିଲାଗି ମୁଇଁ ବଡ଼ଟା ଗୋଟେ ମଗେଇଛେଁ। ଏଥିରେ ଆପଣମାନେ ଚାହିଁଲେ କଣ୍ଟା ଚାମଚ ବି ଇଏ ରନ୍ଧା ଘରେ ବି ରଖିକିନା କିଛି ସାମାନ ବି ଏଥିରେ ରଖିପାରବେ। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗଲା, ମୁଇଁ ଯେନ୍ ସାମାନ ମଗେଇଛେଁ ଆଉ ସେଥିର୍ ବିଷୟରେ ଆପଣମାନେ ଜାନଲେ, କେନ୍ତା ଲାଗଲା, ସିଓର ଲାଇକ୍, କମେଣ୍ଟ, ସେୟାର କରବେ। ଯେତେ ସେୟାର କରବେ, ସମସ୍ତଙ୍କ ପାଖେ ପହଞ୍ଚି ପାରବା, ସମସ୍ତେ ମଗାବେ ଆଉ ସମସ୍ତେ ଫାଇଦାରେ ରହିବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଠିକ୍ ଅଛେ, ଆଜିର ବ୍ଲଗ୍କେ ଏଇନେ ରଖମା, ଆଉ ଫେର୍ ନୂଆ ନୂଆ ବ୍ଲଗ୍ ଆଇବା। ମୋର୍ ଗୋଟେ ସଣ୍ଡେ ଦିନର ବ୍ଲଗ୍ଟେ ରହିଯାଇଛେ, ତାକେ ଦେମି, ନାଇଁ ଦେଇ ପାରବା ତାଲ୍ କେଭେ ଦେମି, କାଣା ଦେମି ଦେଖୁଛେଁ। ଇ ବ୍ଲଗ୍ଟା ବୋଧେ ଆଘ ଯିବା, ତାରପରେ ସେ ବ୍ଲଗ୍ଟା ଯିବା, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଇ ବ୍ଲଗ୍କେ ଲାଇକ୍ ଗୋଟେ ସେୟାର କରିଦେବେ। Bye, good night.